ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବଜାଜ କମ୍ପାନୀ ତାର ପଲସର ସିରିଜର ଲାଇନ୍ଅପ୍କୁ ବର୍ତ୍ତମାନ ଚେଞ୍ଜ କରିବାରେ ଲାଗିଛି, ଅପଡେଟ୍ ଦେଇ ଦେଇକା ଚାଲିଛି। ସୋ ଏଇ ଲାଇନ୍ଅପ୍ରେ ବର୍ତ୍ତମାନ ଯୋଗ ଦେଇଛି ଆପଣଙ୍କର N250। N250 already launch ହେଇଥିଲା, କିନ୍ତୁ ବର୍ତ୍ତମାନ ପୁରା 2024 ନୂଆ ଅବତାରରେ ଆପଣ ଦେଖିବାକୁ ପାଇବେ N250। ଏବଂ ଯଦି ଆପଣ MT 15, Yamaha MT 15 ଏବଂ ପଲସରର N250, ଯେହେତୁ ଏ ଦୁଇଟାକର ଫେସ୍ ଆପଣ ଦେଖିବେ ପାଖାପାଖି ସିମିଲାର ଆପଣଙ୍କୁ ଲାଗିବ। ସୋ ଦୁଇଟା ଗାଡ଼ି ଭିତରେ ଯଦି ଆପଣ କନଫ୍ୟୁଜ୍ ଅଛନ୍ତି, ଆପଣ MT 15 କିଣିବେ କି N250 କିଣିବେ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ 100% ଗୋଟେ ଆଇଡ଼ିଆ ମିଳିଯିବ ଯେ କେଉଁ ଗାଡ଼ି ମୁଁ କିଣିବି। ଠିକ୍ ଅଛି? ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ସୋ ଫାଷ୍ଟ ଚେଞ୍ଜେସ୍ ଯଦି ଆମେ ଏଠି ଦେଖିବା, ତାହେଲେ ଆପଣଙ୍କୁ N250ରେ USD telescopic ଫର୍କସ୍ ମିଳିବ ଗୋଲ୍ଡେନ୍ କଲର୍ ସହିତ। ପୁରା ବଡି ଗ୍ରାଫିକ୍ସ ଆପଣଙ୍କୁ ନୂଆ ଗ୍ରାଫିକ୍ସ ଦେଖିବାକୁ ମିଳିବ। Fully digital instrument console ଆପଣଙ୍କୁ ମିଳିବ ଏବଂ ଟ୍ରାକ୍ସନ୍ କଣ୍ଟ୍ରୋଲ ଆପଣଙ୍କୁ ମିଳିଯିବ। ତା ସହିତ ନୂଆ ଆପଣଙ୍କର ସୁଇଚ୍ ଗିଅର ଆପଣଙ୍କୁ ନୂଆ ମିଳିବ ଏବଂ ଯେଉଁ ଟାୟାର ରହିଛି, R17 ଇଞ୍ଚର ଆପଣଙ୍କୁ ଟାୟାର ମିଳିବ, ଟ୍ୟୁବଲେସ୍ ଟାୟାର, ଯେଉଁଟାକି ପୂର୍ବର ଟାୟାର ଠାରୁ 10 mm ଚଉଡ଼ା, ମାନେ ଟିକେ ଅଧିକା ଆପଣଙ୍କୁ ଟାୟାର ସାଇଜ୍ ମିଳିଯିବ। ତ 2024 ଏଡ଼ିସନରେ ଏଇସବୁ ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଗାଡ଼ିର ପ୍ରାଇସ୍। ଆପଣ MT 15 ଯଦି ଦେଖିବେ, MT 15ରେ ଆପଣଙ୍କୁ ପାୱାର ମିଳିବ 18.4 ପିଏସ୍ର, ଟର୍କ ମିଳିବ 14.1 ନ୍ୟୁଟନ୍ ମିଟର। ଏବଂ N250 ଯଦି ଦେଖିବା, ଆପଣଙ୍କୁ 24.5 ପିଏସ୍ର ପାୱାର ମିଳିବ, ଟର୍କ 21.5 ନ୍ୟୁଟନ୍ ମିଟର ଟର୍କ ମିଳିବ। ମାନେ ପାୱାର ଯଦି ଦେଖିବା, ପାଖାପାଖି ଆପଣଙ୍କୁ 6 ପିଏସ୍ର ପାୱାର ଅଧିକା ମିଳିବ N250ରେ। ପଇସା ଯଦି ଦେଖିବା, ଆପଣଙ୍କର ଏକ୍ସୋରୁମ୍ କଷ୍ଟ କଥା ମୁଁ କହୁଛି, N250 ଆସିବ 1,53,000, ବାକି MT 15 ଆସିବ 1,75,000। 22,000 ଟଙ୍କାର ଷ୍ଟ୍ରେଟ୍ ଆପଣଙ୍କର ପଇସାର ଗ୍ୟାପ୍। ଗୋଟିଏ ଜିନିଷ ଆପଣଙ୍କୁ ୟାମାରେ ମିଳିବ, ସେଇଟା ବଜାଜରେ ମିଳିବନି, ଯେଉଁଟାକି ଆପଣଙ୍କର ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ମିଳିବ। N250ରେ ଆପଣଙ୍କୁ ଅଏଲ୍ କୁଲ୍ ଇଞ୍ଜିନ୍ ମିଳିବ। ବାକି ଇଞ୍ଜିନ୍ ହିସାବରେ ଆମେ ଯଦି ଦେଖିବା, ଦୁଇଟାକ ଗାଡ଼ିର ଇଞ୍ଜିନ୍, ୟାମାର ଟିକେ ରିଫାଇନମେଣ୍ଟ ଟିକେ ଅଲଗା, ବଜାଜର ରିଫାଇନମେଣ୍ଟ ଅଲଗା। କିନ୍ତୁ ଆମେ ଯଦି ପଇସା ହିସାବରେ ଦେଖିବା, ପରଫର୍ମାନ୍ସ ହିସାବରେ ଦେଖିବା, ଆପଣ N250 definitely ଦେଖନ୍ତୁ, କାରଣ ପଇସା କମ୍, ଫିଚର ବି ବହୁତ ବଢ଼ିଆ ଅଛି, ଇଣ୍ଡିଆନ୍ କମ୍ପାନୀ, ବହୁତ ବେଟର୍ ଜିନିଷ ଆପଣ ପାଇବେ। ସୋ MT 15 ଯଦି ଆପଣ କିଣିବା ପାଇଁ ଚାହାନ୍ତି ଏବଂ ସ୍ପେସ୍ ହିସାବରେ ବି ଯଦି ଦେଖିବେ, ସିଟ୍ର ସ୍ପେସ୍ ମଧ୍ୟ ଆପଣଙ୍କୁ ଅଧିକା ମିଳିବ N250ରେ, ନୋ ଡାଉଟ୍ ଆପଣଙ୍କୁ ଅଧିକା ମିଳିବ। ସୋ ଆପଣ ଏ ଗାଡ଼ି ଦେଖିପାରିବେ। ପଇସା ପାଖାପାଖି 22,000 ଟଙ୍କା ଆପଣଙ୍କର କଷ୍ଟ ଡିଫରେଣ୍ଟ। ଅନରୋଡ଼ କଷ୍ଟ ବି ଯେତେବେଳେ ଆପଣ ହିସାବ କରିବେ, ସେଇ 20-25 ହଜାର ଟଙ୍କା ନିଶ୍ଚୟ ଆପଣଙ୍କର ଫରକ ଆସିବ ଦୁଇଟା ଗାଡ଼ି ଭିତରେ। ସୋ ଗାଡ଼ି ଯେତେ ଶୀଘ୍ର ଆମ ପାଖରେ ଆଭେଲେବୁଲ୍ ହେଇଯିବ N250ର, ଡିଟେଲ୍ ୱାକ୍ ରାଉଣ୍ଡ ଆମେ କରିବା। ସୋ ଆଜି ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।